ଏହି ଭାରତୀୟଙ୍କୁ ସାମ୍ନା କରିବା ଏବେ କଷ୍ଟକର। ସୂର୍ଯ୍ୟଙ୍କ ବ୍ୟାଟିଂ ଦେଖି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଭୟଭୀତ। ସୂର୍ଯ୍ୟକୁମାର ଯାଦବ ଟି-20ର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଭାରତୀୟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଅବିଶ୍ୱସନୀୟ ଆକ୍ରମଣାତ୍ମକ ବ୍ୟାଟିଂ ତାଙ୍କୁ ବର୍ତ୍ତମାନ ଟି-20ରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କରିପାରିଛି ଏବଂ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ୱେନ୍ ପର୍ନେଲ ମଧ୍ୟ ତାଙ୍କ ବ୍ୟାଟିଂ କାରଣରୁ ଭୟଭୀତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ୱେନ୍ ପର୍ନେଲ ବିଶ୍ୱାସ କରନ୍ତି ଯେ ଭାରତୀୟଙ୍କୁ ସାମ୍ନା କରିବାକୁ ବୋଲରମାନଙ୍କୁ ମଧ୍ୟ ଶକ୍ତିଶାଳୀ ହେବା ଆବଶ୍ୟକ। ସିରିଜର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟ 33ଟି ବଲ୍ରୁ 50 ରନ୍ ସ୍କୋର କରିଥିଲେ, ଯାହାଦ୍ୱାରା ଭାରତ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ପାର୍ନେଲ କହିଛନ୍ତି ଯେ ଗତ 2 ମାସ ମଧ୍ୟରେ ମୁଁ ଯାହା ଦେଖିଛି, ସେହି ଅନୁଯାୟୀ ମୁଁ ଭାବୁଛି ଯେ ସୂର୍ଯ୍ୟକୁମାର ବର୍ତ୍ତମାନ ଟି-20ର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ମଇଦାନର ପ୍ରତ୍ୟେକ କ୍ଷେତ୍ରରେ ସଟ୍ ଖେଳନ୍ତି, ଯାହା ବୋଲରମାନଙ୍କୁ ରକ୍ଷା କରିବା କଷ୍ଟକର ହୋଇଥାଏ। ସେ କହିଛନ୍ତି ଯେ ବୋଲରମାନେ ଶକ୍ତିଶାଳୀ ହେବା ଆବଶ୍ୟକ ଏବଂ ସେମାନଙ୍କୁ ପ୍ରତ୍ୟେକ ବଲ୍ ଉପରେ ଭଲ ଭାବରେ ଧ୍ୟାନ ଦେବା ଆବଶ୍ୟକ। ସେ ଭଲ ସଟ୍ ଖେଳିଛନ୍ତି ଏବଂ ତାଙ୍କ ଭାଗ୍ୟ ମଧ୍ୟ ତାଙ୍କ ସହିତ ରହିଛି। ନିଶ୍ଚିତ ଭାବରେ ଗତ 2 ମାସ ମଧ୍ୟରେ ସେହି ଜଣେ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଦେଖି ମୁଁ ଖୁବ୍ ଉପଭୋଗ କରିଛି। ସେ ନିଶ୍ଚିତ ଭାବେ ଭଲ କ୍ରିକେଟ ଖେଳୁଛନ୍ତି। ପର୍ନେଲ କହିଛନ୍ତି ଯେ ପ୍ରଥମ ଟି-20ରେ ଆମ ଦଳର ଖରାପ ପ୍ରଦର୍ଶନ କେବଳ ଏକ ସଂଯୋଗ ଥିଲା। ତେଣୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।